ପବିତ୍ର ରଥଯାତ୍ରା ଉତ୍ସବ ପାଇଁ କୁଶନପୁରୀ ଗ୍ରାମର ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଭଟଲି ଅନ୍ତର୍ଗତ କୁଶନପୁରୀ ଗ୍ରାମର ଶ୍ରୀ ଜଗନ୍ନାଥ ସାଂସ୍କୃତିକ ସେବା କମିଟି ଦ୍ୱାରା ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ପବିତ୍ର ରଥଯାତ୍ରା ଉତ୍ସବ ପାଇଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ମନ୍ଦିର କମିଟିର ସଭାପତି ରାଜେନ୍ଦ୍ର ଡନସନାଙ୍କ ସଭାପତିତ୍ୱରେ ହୋଇଥିଲା। ଏଥିରେ ଆସନ୍ତା 1 ତାରିଖ ଶୁକ୍ରବାର ଦିନଠାରୁ ଆରମ୍ଭ ହୋଇ ଆସନ୍ତା 9 ତାରିଖ ଶନିବାର ଦିନ ପର୍ଯ୍ୟନ୍ତ ମହାପ୍ରଭୁଙ୍କ ରଥଯାତ୍ରା ଉତ୍ସବ ପାଳନ ସକାଶେ ଆଲୋଚନା ହୋଇଥିଲା। ଏହି ଆଲୋଚନାରେ ସମସ୍ତଙ୍କ ମତାମତ ଅନୁଯାୟୀ ଚଳିତ ବର୍ଷ ଗ୍ରାମର ୱାର୍ଡ଼ ମେମ୍ବରମାନଙ୍କ ଦ୍ୱାରା ରଥ ପରିଚାଳିତ ହେବ ବୋଲି ନିଷ୍ପତ୍ତି ନିଆଯାଇଛି। ଉପଦେଷ୍ଟା ରାଧେଶ୍ୟାମ ଡନସନା, ଲାଲ ମେହେର, ଟ୍ରଷ୍ଟି ତେଜରାଜ ମେହେର, ସମ୍ପାଦକ ଅକ୍ଷୟ ପ୍ରଧାନ, ମନ୍ଦିରର ପୂଜକ ରୋହିତ ଦାସ, କୋଷାଧ୍ୟକ୍ଷ ଆନନ୍ଦ ଶାହ, ଜଗବନ୍ଧୁ ଶାହ, ନଗ ସିଂ, ଭଜମନ ଭୋଇ, ଦେବାର୍ଚନ ମେହେର, ଗୁଣନିଧି ରଣା, ରୋହିତ ସାହୁଙ୍କ ସମେତ ସମସ୍ତ ୱାର୍ଡ଼ ମେମ୍ବର, ମନ୍ଦିର ଟ୍ରଷ୍ଟ ସଦସ୍ୟ ଓ ଗ୍ରାମବାସୀ ଉପସ୍ଥିତ ଥିଲେ।